ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଗୋଟେ ଗାଁରେ ପହଞ୍ଚିଛୁ। ଗାଁରେ କିପରି ଶାଶୁକୁ ବାଡ଼େଇ ଦେଉଛନ୍ତି ବୋହୂମାନେ, ଆସନ୍ତୁ ଦେଖିବା। ନିର୍ଯାତିତ କରୁଛନ୍ତି ଏବଂ କିପରି ଆଧୁନିକ ଯୁଗରେ ଟିକଟକ୍ କରୁଛନ୍ତି, ବୋହୂକୁ ବି ପଚାରୁନାହାନ୍ତି, ଟାଇମ୍ ଦେଉନାହାନ୍ତି ଆଉ ଶାଶୁକୁ ନିର୍ଯାତିତ ଦେଉଛନ୍ତି, ଯାହାଫଳରେ ବହୁତ ଅସୁବିଧାରେ ପଡ଼ୁଛନ୍ତି ଶାଶୁ। ଆଉ ଆସନ୍ତୁ ଆଜିର ବ୍ଲଗ୍ସ ଜାଣିବା।
ନାଚିବେ ହେଠୁ ଏଟା ସାର୍ଟ ଏମିତି ଇଏ ତ ଆଜିକାଲି ଏଟା କି ରଖିବୁ ସଡନ ଯୁଗର ମଡେଲ। କହିଦବ ଦବିଆ।
ଗରମ ଦିନ ଚାହା ପିଇଦିଅ, ଆମେ ଏସି ଲଗେଇବୁ।
ଆଲୋ, ଚାହାଟା ଧରୁନୁ ପାପାଟା। ମରିଯିବ।
ହଁ ବା, ଏତେ ଭଲ।
ନାଇଁ, କେଡ଼େ ଜୋର ଖରା ହେଲେ ଚାହା ପିଇବିନି।
ହଁ, ପିଇଦିଅ, ଆମେ ଏସି ଚଲେଇଦେବୁ। ହାତରେ ଧର।
କଣ ତମେ ପଳେଇବ ନା? ନାଇଁ, ଏଟା ମୁଇଁ ପିଇବିନି, ପକେଇ ଦିଅ।
କାହିଁକି ପକେଇ ଦଉଛ ଜିଗୁନି? ଦଉନ ଆମେ କପ।
ହେଇଠି ମା, ତମେ କାହିଁକି ପକେଇଦେଲ? ଆମେ ଏସିଟା ଚଲେଇ ଦେଇନଥାନ୍ତୁ।
କେଡ଼େ ଜୋର ଏଟା କଣ ଗୋଟେ ବାସନା ହେଲା, ବିଷ ତ ସେଠି ପକେଇଦେଲି। କଣ କିର ମିଶିଥିବ ଗୋଟେ ଦେଇଦେଲି।
ନା, ମୁଁ କିଛି ବି ଶୁଣୁଛି। ଆମ ଉପରେ ତମର ଭରସା ନାହିଁ? ବିଶ୍ୱାସ ରଖ, ଆମେ କିଛି କରିବୁନି।
ଆଉ ଟିକେ ଚା ଆଣିଦେଇଥିବା।
ଆଲୋ, ୟାଙ୍କ ଉପରେ ପୁଣି ଭରସା? ମୁଁ ଜାଣିଛି, ମୁଁ ଦେଖିଛି ଆଡ଼େ ବିଷ ମିଶିଥିଲା। ଦେଖିନି ବି କହ। ବୁଢ଼ୀକୁ ପୁଣି ଚାଲାକି। ମୁଁ ହେଲି ମଡର୍ନ ଯୁଗରେ ମଡର୍ନ ବୁଢ଼ୀ।
ନିଅ।
ମୁଁ ଚାହା ପିଇବିନି ପିଇଲେ ଅଳ୍ପ ଚାହା। ଦେଖିଲ, ଦେଖିଲ।
ତମକୁ ଆଣିଦେଲେ ହେଇଥାନ୍ତା।
କିଏ କହିଲା ମୁଁ ତମ ମାକୁ ବିଷ ଦେଲି ବୋଲି? କିଏ କହିଲା? କିଏ କହିଲା? କିଏ କହିଲା? କିଏ କହିଲା?
ଆରେ
କିଏ କହିଲା?
ଆରେ ମା।
କହୁଛି ମୁଁ କଣ କହିବ? ଟିକେ କଥା ନା ଗୋଟେ କଳି ଦେ, ପାଣି ଟିକେ ପାଣି ଟିକେ ଦଉନାହାନ୍ତି। ଓହୋ ମାଲୋ, ଟିକେ କିଏ କହିଦେବୁ ବୋଲେ ଏ ଯାଇକିରି ଏ ସେ ତାକୁ କୁଟି ପକେଇବ ତାକୁ।
ଘଇତା ମା ପୁଅ ଯାକ ମରିବ ତ ମରିବ, ନହେଲେ ଦେଖିବ ଏଇନେ ମୋର ରାସଲୀଳା। ଓହୋ।
ଲୋ ମା, ପୁଅକୁ କହିଲେ
ଋଣ ଆସିବ।
ତାକୁ କହିଲେ ମାଟିରା କଟୁଛି, ମାଟିରା ଥୁକି ଯାଉଛି କହିବ କି?
ଏଇ ବାବୁଡ଼ି କିରା କହିବା?
ରଙ୍ଗ ଦେଖୁଛୁ ନା? ରଙ୍ଗ ଦେଖୁଛୁ, ହେତେବେଳେ ଦେଖୁଛି ଗୋଟେ ଏ ରଙ୍ଗ ଦେଖୁଛୁ, ମୁଁ କିଛି କହୁନି। ଏମାନଙ୍କ ଘରଟାକୁ ଶନି ଘର କରିଦେଲେ। କଣ କହିବ? ଟିକେ ଟିକେ କଥାରେ କହିଲେ ଏତେ ଶନି ଘର, ମାନେ ଶନି ଘର କରିଦେଲେ। ଦେଖ।
ହଁ ମାଉସୀ, ତୁମ ବେଳକୁ ଯୋଉ କେମିତି ଝିଅ ବୋହୂ ଥିଲେ ସବୁ?
ଝିଅ ବୋହୂ ଆମର ଦେଢ଼ଶୁରକୁ ଦେଖିଲେ ଏଡେ ହାତରେ ଲୁଗା ଟାଣି ଆମେ ଚାଲୁଥିଲୁ। ଆଉ ଏମାନେ ମଡର୍ଣ୍ଣ ଯୁଗ, ଏଡ଼ିକି ଏଡ଼ିକି ସାର୍ଟ ପିନ୍ଧିକିରି ଏଇଠି ନାଚନ୍ତି, ଏମିତି ଏମିତି ନାଚନ୍ତି। ଏଟା ମଡର୍ଣ୍ଣ କିଏ ଗୋଟେ କୁହନ୍ତି, କିଏ କହିଥିଲ କହ ଆଡ଼େ?
ମଡର୍ଣ୍ଣ ଯୁଗ, ମଡର୍ଣ୍ଣ ଯୁଗ।
ମଡର୍ଣ୍ଣ ଯୁଗର ସଡନ ଝିଅ ଏଇଠି ଆଉ ଏମିତି ମୋବାଇଲ।
ମାଉସୀ, ତୁମ ବେଳକୁ କ'ଣ ଥିଲା, କେମିତି ଚଳୁଥିଲ ମାଉସୀ?
କଣ କହିବ, ଏଇ ଅଲକ୍ଷଣୀ ବହୁରାକୁ ଆଣିଲା ମୋର ବହୁତ ବଡ ଭୁଲ ହେଇଗଲା। ଏଇତି ମାଡ ଖେଳୁଛନ୍ତି ନା ଖେଳୁଛନ୍ତି ନା ମାଡ ହଉଛନ୍ତି, କେହି ଜାଣି ପାରିବନି। ମୁଁ କି ତାଙ୍କ ଛଡେଇବାକୁ ଯିବ ବୋଲେ ମତେ ଏଇ ଠେଙ୍ଗାଟା ଦେବେ ଦି ଠେଙ୍ଗା। ମୁଇଁ କେମିତି କରିବି କହିଲ? ମତେ ଆଜି ଦେଖୁନ ନା ଲୀଳା ବସେଇ ଦେଇଛନ୍ତି। ରା ରା ରା, କଣ କହିବ ବୋଲେ? ଯାଏ, ଖରା ହେଲାଣି, ଟିକେ ଶୋଇ ପଡେ, ଉଠିଲେ ଦେଖାହବ। ଆଉ ଶୁଏ ଟିକେ ସାଥିରେ।
ସବା।
ସବା ଖାଇବା। ସବା ଖାଇବୁ ଦେ ଚାବି ତାହେଲେ ମତେ ଟିକେ ବସିବା। କେତେ ଜୋର ଖରା ହେଲାଣି। ବୋବା, ଫ୍ୟାନ ଟିକେ ଚଲେଇଲୁ। ନାଇଁ, କାଇଁ ଚଲେଇବ କି?
ଆମେ କାଇଁ ଚଲେଇବୁ? ଲାଇନ ନାହିଁ ନା, ଲାଇନ ବିଲ୍ ବଢୁଛି।
ଓହୋ ମାଲୋ, କୋ ଗରମ ନା।
ବୁଢୀ ହେଲାଣି, ପୁଣି ଅନ୍ଧ ବି ହେଇସାରିଲାଣି। ହଁ।
ଆଲୋ ନାହିଁ, ଆମେ ବୁଢୀ କାଳରେ ପୁଣି କେତେ କାମ କରୁଥିଲୁ। ଏଇଟା ଖାଲି ବାଟା ଧରିଛି ବୋଲି, ନହେଲେ ତତେ ରାନ୍ଧି ରାନ୍ଧି ଖାଲି ବସେଇ ଦେଇଥାନ୍ତି।
ହଁ, ତମେ ତ ବସେଇଦବ, ଆମେ ଜାଣିଛୁ।
ହଁ।
ହେଇଲୋ ସବା ଖାଇ, ମୁଁ କରିବି, ତୁ ଛାଡ଼ି ମତେ ତମେ କିଛି ରାନ୍ଧିବୁନି।
ଆରେ ଲଢ଼େଇ ନା କାଟିବା।
ସବା ଖାଇ କିଛି ରାନ୍ଧିବୁନି। ସବା ଖାଇ ସବୁ ମୁଁ କରିବି। ସବା ଖାଇ ମୁଁ କରିବି। ସବା ଖାଇ ମୁଁ ସବୁ କରିବି। ଏ ଅନା ରହ ମ, ଅତି ହଉନୁ। ହଁ, ସବା ଖାଇ ମୁଇଁ ସବୁ କରିବି। ସବା ଖାଇ ମୁଁ କରିବି। ସବା ଖାଇ ମୁଁ କରିବି। ସବା ଖାଇ ହେଇ ବା, ସବା ଖାଇ ତୁ ରହୁନୁ। ଅତି ହଉନୁ। ସବା ଖାଇ, ସବା ଖାଇ
ମା, କଣ କରିବ?
ସବା ଖାଇ ଯିବ।
ଏମାନେ ଦି ଜଣ ମାଡ଼ ହେଲେ, ଏମାନେ ଦି ଜଣ ମାଡ଼ ହେଲେ ରଖେଇବ ନା? ଏମାନେ ଯେ ଯାହା ହଉଛି ଥିଲ ମା, ଆଡେ ମଲେ ଯାଏ ଉଠେଇକି ଦେଖିବି ଯେ। ଏ ବଡ ବହୁଆ, ସାନ ବହୁଆ, ଆୟ ଧର ଧର ମତେ। ଆୟ, ଆମ ମାଡ଼ ଲାଗିଲେ ଲୋ, ମାଡ଼ ଲାଗିଲେ ଉଠେ ଉଠେଇବା।
ସବା ଖାଇ ମୁଇଁ ସବୁ ରାନ୍ଧିବି ଦେଇକି।
ଆଲୋ ନାଗନ୍ତି ବା, କେଡେ ନାଗୁଛ ଯେ।
ଏଇଟା ନେ, ଯା ଘର ବୁଝୁ। ଓହୋ।
ଆଲୋ, ମତେ କିଏ ଗରମ ଥିଲା ଆଏ, ଆରେ ମୁଁ ଉଠେଇବା।
ସବା ଖାଇ ତମେ କର, ଏଇଟା ମୁଇଁ କରିବି। ଓହୋ।
ଏ ସବା ଖାଇଟା ଖାଲି।
ସବା ଖାଇ
ନାଗନି କହିଲେ କଣ ଲାଗିଲା?
କିଛି କିଛି କରନି।
କୁଆଡେ ନେଇଗଲ? ସବା ଖାଇ ତ ଢ।
କିଛି କରନି, କିଛି କରନି। ତମେ କାଇଁ କରିନ? ତମେ କିଛି କରନି, କିଛି କରନି, ସବୁ ମୁଁ କରିବି। ତମେ ସବୁ କରିବ। ସବା ଖାଇ ତ ତମର କହିଲେ ଝାଡୁ ଲଗେଇବା ଲାଗି। ସବା ଖାଇ।
କିଏ କହିବ ଲୋ, ମୁଁ କୁଆଡେ ଯାଉଛି ବୋହୂ ଯାଏ ପାଣି ଟିକେ ଖାଇ ପିଏ। ପାଣି ଟିକେ
ଅନାନି, ସବା ଖାଇ ହସୁଛୁ।
ମୋ ପୁଅ ଆଜି ଆସିବା।
ସବା ଖାଇ ମତେ ଲଗେଇକି କୁଟୁଛି, ମୋ ଝାଡୁ ଆଣିକି କୁଟୁଛି। ସବା ଖାଇ ମୋ ଝାଡୁ
କିଏ କହିବ? 100 ଥର କଥା ଲଗେଇ ସାରିଲାଣି। ଶୁଣୁଛି କି? 100 ଥର କଥା ଲଗେଇ ସାରିଲାଣି। ହଟା ଦେ।
କିରା ବୁଢୀ, ଏ ବୁଢୀ।
100 ଥର ପୋଛା ଲଗେଇ ସାରିଲାଣି।
ଶାଶୁମା, ଭାତ ଦେଇଥିଲୁ, ଶୁଖିଲା ହେଇଗଲାଣି।
ତାକୁ ଟିକେ ବଡେ, ତାକୁ ଟିକେ ଭାତ ଦିଟା ଦେଇଦିଅ ମ। ସେ ଛୁଆଟା ଖାଇନି କିଛି ନାହିଁ। ରଙ୍ଗ ଦେଖାଉଛି ମୋର ଆସିନି। ମାବଟା ମୋର ଠିକି ଆଣିଲା।
ମୁଁ ତ ଖାଇଥାଇକି ମୋଲା ଛୁରୀଟେ ପାଇବନି, ଛୁରୀଟେ ଆଣେ କାଟିଦେ ବସେ ହାଡ଼େ ଟିକେ ଯାଇକିନି।
ତାର କିଛି କାମ ନାହିଁ, ଖାଲି ଆମକୁ ଖାଲି।
ତୁ ଚାଲ ଭାତ ରୋଷେଇ କର, ହାଡ଼େ ଶୁଆଟାକୁ ଟିକେ ଖାଇବାକୁ ଦେ। ଆଇକିନି ଡୁଙ୍ଗି ଜଣେ ଯୋଉଠି ରହିବ ଦି ଜଣ ଯାକ ସେଠି ରହିବେ। ବାବାରେ, ଏଟା ଚାହା ଛଣାଟା ନେଲୁନି ଯେ। ଆଲୋ, ଏଟା ପଚାଟା ଫିଙ୍ଗି ଆଡ଼େ। ଭଲଟେ ଆଲୋ, ଭଲଟେ ଆଣେ, ଭଲଟେ ଆଣେ, ଏଟା ଫିଙ୍ଗି ଦେବୁ ଯାହାଡ଼େ।
ନିଜେ ଆଣିଛ, ଏଇଟା ଖାଇବା ନାହିଁ।
ଆଲୋ।
ଆଣି ଶିଖିନାହାନ୍ତି।
ହଁ ବା ଶାଶୁ।
ନେ ବା, ମୁଁ ଯାଏ ହାଡ଼େ କୁଆଡ଼େ ଟିକେ ଯିବା, ଚାଲ ବୁଲୁ କରିବା ନା। ଆଉ ସେମାନେ କୁଆଡ଼େ ଯାଉଛନ୍ତି? କାମ ନାହିଁ। ଆମ୍ବଟେ କାଟିକିନା ଦେଖିଲେ 10 ଜଣ ଆଇଲେନି ପଛେ ଆମ୍ବ ଟିକେ କାଟିକିନା ଆଣିପାରୁନାହାନ୍ତି। ଏଇରେ ଆମ୍ବ କାଟିବି ଆମ ବେଳକୁ ଆମେ ଆମ୍ବ କାଟି ରୋଷେଇ କରି ଏକାଥରେ ଖାଇବାକୁ ଦଉଥିଲୁ। ଆରେ ଚାହା ଟିକେ ଦେଖିକି 12ଟା ଚାକି ଶୁଖିଲାଣି, 12ଟା ବାଜିଲାଣି, ଆଡ଼େ ଘଣ୍ଟା ନାଇଁ ବା। ଏଇରେ ଚାହା କରୁଛନ୍ତି। ଆମେ ଆଗେ ମିଠା କରୁଥିଲୁ, ରସଗୋଲ୍ଲା, ଆଉ ଏମାନେ ଚାହା କରୁଛନ୍ତି, ନାଜ ନାହିଁ। ଯାଏ ହାଡ଼େ ମୋର ଆମ୍ବ ଦିଟା ଗୋଟେଇଲେ ଖାଇବି। ୟାକର କଥାକୁ ମୁଁ ମନେ ରଖିଥିବି। ଓ ବାପ ମା, ଆମ୍ବଟେ ଖାଇଲେ ଭଲ ହବ। ଆମ୍ବଟେ ମନେ।
ଆମେ ବେଗରେ ଆମ୍ବ ଆଣୁଛୁ, ତମେ କିରା ନେଇ ଯାଉଛ କି?
କଞ୍ଚା ଆମ୍ବ।
ଆମେ ଗଛରୁ ଉଠେଇ ଗଛରୁ ଉଣ୍ଡେଇକି ଆଣିବ।
ଭଲ ଲାଗିବ ବା।
ହଁ ବା, ଶାଶୁ ଆମର ସେମିତି ଶାଶୁ।
ହଁ ବା, ଦେଖିଲୁ କେଡ଼େ ଇଏ।
ଦେଖିଆ ଟିକେ।
ହଁ ଆମେ ଆଣିଛୁ ଆମ୍ବ, ଖାଲି ନେଇ ଯାଉଛନ୍ତି।
ଆଲୋ ବା, ଛୁରୀଟା ଯାଏ ବାଣା ଆଡ଼େ ପୁଣି କି କହିବ।
କେତେଟା ଆମ୍ବ ଖାଇବ କିଏ ଜାଣେ।
ଆମ୍ବଟେ ଆଣିକିନା କାଟି
ବଢି ବଢି କେତେ ଆମ୍ବ ଖାଇଲେଣି।
କଣ କହିବ? ଯାଏ ଆଣେ ଛୁରୀ, ଛୁରୀ ବଞ୍ଚି ପୁଣି।
ଏ ଟଙ୍କା ପକେଇଦେ।
ଏଇଠି ତ ଛୁରୀଟା ପକେଇକି ଦେଇଥିଲି, ଆଉ କିରା କହିବ?
ଆଉ ମାନେ ପକେଇ।
ଛୁରୀଟେ ଆଣେବା, ଆମ୍ବଟେ ଆଣିଛି ତାଙ୍କ ଘରୁ ଯେ କାଟିବା। ଓହୋ, କୁଆ ଗଲା? ମୁଇଁ ଯାଏ ନିଜେ ପେଣ୍ଟଟେ ଆଣେ। କଣ କହିବ ମଣିଷମାନଙ୍କୁ କିରା କହିବ ଯେ ଟିକେ ଶୁଣିବ।
ଏଇଠି ଶାଶୁ ମା, ଆମ ଘରେ ଛୁରୀ ନାହିଁ, ଆମେ ଛୁରୀ ଦେ।
ନାହିଁ, ତମ ଘରେ ତ କିଛି ନାହିଁ।
ଆମେ କାଇଁ ତମକୁ ଛୁରୀ ଦବୁ କି?
ମୋ ଏଇ
ଆଉ ବାପା, ବାପା, ଟିକେ ଜାମଚୁଟେ ଦେ ମ, ଟିକେ ଦରକାର ଥିଲା, ପେଣ୍ଟେ ଦେ।
କଣ କରୁଛୁ ଶାଶୁ ବା?
ଛୁରୀଟା ବା କୁଆଡ଼େ ଗଲା ବା?
ଏ ଛୁରୀ ନାହିଁ।
ଅନା ବା, ଆମେ ଯୌତୁକ ଆଣିଛୁ ଦୁଇ କିରା ଏମିତି କରୁଛୁ କି? ଚାଲେ ବୁଢୀ ଘରକୁ, ସିଧା ସିଧା ଚାଲେ ବାହାରକୁ।
ଯା ସିଧା ବାହାରକୁ। ଆମେ ଆମର ଯୌତୁକ ନେଇଛୁ, ଯା ସିଧା।
ଆମେ ଏତିକି
ଚାଲେ ଘରକୁ ଶୀଘ୍ର।
ଘରୁ ବାହାରକୁ।
ଆମ୍ବଟା ଟିକେ ଖାଇଥିଲି ବୋଲି ଭାବୁଥିଲି।
କିଛି ଖାନି ବା, ଏଠି ବ। ହଁ, ଏଠି ବଇଥା, ଆମେ ଚାହା ଆଣୁଛୁ ତ ନାଇଁ।
ନାଇଁ ବା ବୋଉ, ଏଇ ଆମ୍ବଟା ଟିକେ କାଟିକିନା ଆଣିଦେ, ମୁଁ ଆମ୍ବ ଟିକେ ଖାଇବାର ଆଜି।
ବୁଢୀ ବୟସରେ କିଏ ଖାଆନ୍ତି ଆମ୍ବ?
ପାଚିଲା ଆମ୍ବଟା କେତେ?
ହଁ, ଖାଆନ୍ତି।
ଖାଆନ୍ତିନି ଆମ୍ବ।
ବିୟୁଟି ବୁଢୀ ଖାଆନ୍ତି ଆମ୍ବ।
ଶାଶୁ, ନିଅ ଚାହା।
ଚାହା ଟିକେ ଆଣିଦେଲେ ହୋ, ଚାହା ଟିକେ ପିଇଦେବା।
ଅନାନି, ଆମ କପ ପକେଇବନି।
ଶ୍ୱଶୁର ଘରୁ ଆଣିଛି।
ଆମ ଯୌତୁକରେ ଦେଇଥିଲେ।
ବା ଚୌଧୁରୀ।
ଆମର ବାଡ଼ିରେ ବି ଯୌତୁକ ଦେଇଥିଲେ। ଏଇଠି ଖସର କି ଆମ ଘରଟା ସ୍କ୍ରାଚ ହେଇଯିବ।
ସ୍କ୍ରାଚ ହେଇଯିବ।
ହେତିକି ପିଇବା କେତେ ବି ଦେଲନି।